ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ବେଧଡ଼କ ଚାଲିଛି ବ୍ରାଉନସୁଗାର ବେପାର। ମାଫିଆଙ୍କ ମୋହରା ହୋଇଛନ୍ତି ରାଜଧାନୀରେ ବୁଲୁଥିବା କିଛି ଯୁବକ। କିଏ ଅଟୋ ଚଳାଉଛି ତ ଆଉ କିଏ ହୋଟେଲରେ ଓ୍ୱେଟର ଭାବେ କାମ କରୁଛି। ହେଲେ ଅସଲ କାମ ପାଉଡର ବେପାର। ପୁଣି ଥରେ ରାଜଧାନୀରୁ ଧରାପଡୁଛି ୭୦ ଗ୍ରାମ ଧଳା ଜହର। ବେପାରୀ ଦୁଇ ଜଣଙ୍କୁ ଉଠାଇଛି ଫ୍ଲାଇଂ ସ୍କ୍ୱାଡ୍।
ଖଣ୍ଡଗିରି କୋଳଥିଆରୁ ଧରାପଡ଼ିଲା ଟୁକୁନା ଦାସ। ପାଖରୁ ମିଳିଲା ୪୦ ଗ୍ରାମ ବ୍ରାଉନସୁଗାର। ଟୁକୁନାର ଘର ଖୋର୍ଧା ଗୁରୁଜଙ୍ଗରେ। ସେ ଏକ ହୋଟେଲରେ ୱେଟର ଭାବେ କାମ କରେ। ଆଉ ଏହାର କିଛି ସମୟ ପରେ ବରମୁଣ୍ଡାରୁ ଧରାପଡ଼ିଲା ଅଟୋ ଡ୍ରାଇଭର ପ୍ରକାଶ ପ୍ରଧାନ। ପାଖରୁ ମିଳିଲା ୩୦ ଗ୍ରାମ ଧଳା ଜହର। କମ୍ ପରିଶ୍ରମରେ ଅଧିକ ରୋଜଗାରର ଆଶାରେ ଏମାନେ ବ୍ରାଉନସୁଗାର ମାଫିଆଙ୍କ ମୋହରା ବନିଯାଇଥିଲେ। ଆଉ ପାଉଡର ଧରି ରାଜଧାନୀର ଗଳିକନ୍ଦିରେ ଖୋଜୁଥିଲେ ଗ୍ରାହକ। ଏବେ ଧରାପଡ଼ିବା ପରେ କ'ଣ କହୁଛନ୍ତି ଦେଖନ୍ତୁ।
ମାସେ ହେଲା ବେପାର କରୁଛି। ଭଉଣୀ ବାହାଘର ଦୁଇ ତିନିଟା କରି 6-7 ଲକ୍ଷ 8 ଲକ୍ଷ ଟଙ୍କା କରଜ ହେଇଛି। ଏ ସୁଝିବା ପାଇଁ ଆଜ୍ଞା ଆସ୍ତେ ଆସ୍ତେ ବେପାର କରୁଥିଲି। ଏଇ ମାସେ ହେଲା ବେପାର କରିଛି।
ଭଉଣୀ ବାହାଘରେ ପଇସା ଇନକମ୍ କରିବାକୁ ଗୋଟେ ସ୍ୱପ୍ନ।
ଆଉ କ'ଣ କରିବା ଆଜ୍ଞା, ଆଉ ତ କିଛି ବ୍ୟବସାୟ ନାହିଁ ସାର୍। କେତେ ଟଙ୍କା ଦରମା ଆଜ୍ଞା? ମୁଁ ହୋଟେଲ ଖୁସିରେ ଆଗରୁ କାମ କରୁଥିଲି, 7-8 ହଜାର ଟଙ୍କା ଦରମା ପାଉଥିଲି। ପୋଷେଇଲାନି ବୋଲିକା ବେପାର ଏବେ ମାସେ ହେଲା କରୁଛି।
ଆଚ୍ଛା।
ମୁଁ ଆଜ୍ଞା ମୋ ଘରୁ ପଇସା ଆଣିଥିଲି ଗାଡ଼ି ସଜ କରିବା ପାଇଁ। 2 ଦିନ ହେଲା ନିଶା ଖାଇବା ଲୋକ ପାଖରେ ପଇସା ଆଣିଲି, ତାଙ୍କର 20ଟା, ତାଙ୍କ 20-25ଟା ପୁଡ଼ିଆ ଆଣିଥିଲି। ମୁଁ ବସିକି ଖାଉଥିଲି, ମୋତେ ସାର୍ ଧଇଲେ। ମୋ ପାଖରେ ନାହିଁ, ମୁଁ ଯେଉଁଠି ଖାଇବାକୁ ବସିଥିଲି ମୋ ପାଖରେ ମୁଁ 10ଟା ପୁଡ଼ିଆ ରଖିଥିଲି।
ଏମାନଙ୍କ କହିବା ଅନୁସାରେ ଜଳେଶ୍ୱରର ସୁଜିତ ଏମାନଙ୍କୁ ଏ ନିଶା ପୁଡ଼ିଆ ଯୋଗାଇଥାଏ। ତାହେଲେ କିଏ ସେଇ ସୁଜିତ? ଇଏ କ'ଣ ପ୍ରକୃତରେ ବ୍ରାଉନସୁଗାର ମାଫିଆ ନା ଟୁକୁନା ପ୍ରକାଶଙ୍କ ଭଳି ସୁଜିତ ମଧ୍ୟ ଜଣେ ମୋହରା? ଏ ପ୍ରଶ୍ନର ଉତ୍ତର ଏବେ ଅବକାରୀ ବିଭାଗ ଅଧିକାରୀଙ୍କୁ ଖୋଜିବାକୁ ପଡ଼ିବ। ତଥାପି ଏମାନଙ୍କୁ ଧରିଥିବା କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ କ'ଣ କହୁଛନ୍ତି ଦେଖିବା।
କୋଳଥିଆ ଛକରେ ଜଣେ ୱେଟର, ମାନେ ଯେଉଁଟାକି ହୋଟେଲରେ ଖୁସି ହୋଟେଲ ୱେଟର ଥିଲା, ଆଉ ବ୍ରାଉନ୍ ସୁଗାର ବେପାରକୁ ଏତେ ଶସ୍ତା ଭାବିକି କେମିତି ବଡ଼ ଲୋକ ରାତି ରାତି ହେବ ସେ ବିଷୟରେ ସେ ମୁଣ୍ଡରେ ପୂରେଇକି ପ୍ରାୟ 3 ମାସ ହେଲା ସେ ଖୋର୍ଦ୍ଧା ଗୁରୁଜଙ୍ଗ ତା ଘର, ସେ ଆଣିକି ଏଠି ଭୁବନେଶ୍ୱରରେ ସପ୍ଲାଏ କରେ। ଟୁକୁନା ଦାସ ତା ନାଁ। ତାଠୁ ଆମେ ପ୍ରଥମେ 40 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ମୋଟରସାଇକେଲ ଜବତ କରିଥିଲୁ। ଆମେ ବରମୁଣ୍ଡା ପାଖରେ ଜଣେ ପ୍ରକାଶ ପ୍ରଧାନ ଅଟୋ ଚାଳକ, ସେ ମଧ୍ୟ ତାକୁ ଜବତ କରିଥିଲୁ, ଆଉ ତାଠୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲୁ।
ପ୍ରତିଦିନ ରାଜଧାନୀରୁ ଧରାପଡୁଛି ବ୍ରାଉନସୁଗାର। ଧରାପଡୁଛନ୍ତି ନିଶା ପୁଡ଼ିଆ ଧରି ବୁଲୁଥିବା ଛୋଟ ବେପାରୀ। ହେଲେ ବେପାରରେ ଲାଗିପାରୁନି ରୋକ। ଏମିତିରେ ଏହି ଛୋଟ ମାଛଙ୍କ ଜରିଆରେ ପୋଲିସକୁ ବଡ଼ ମାଛଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।